ହ୍ୟାଲୋ ଭିଉଅର୍ସ, ମୁଁ ରିୟା ଆଣ୍ଡ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ।
ଭୁବନେଶ୍ୱର କେବଳ ପୂର୍ବ ଭାରତର ଏକ ବୃହତ୍ ସହର ନୁହେଁ, ଓଡ଼ିଶାର ରାଜଧାନୀ। ସମ୍ପ୍ରତି ସ୍ୱଚ୍ଛ ସହରମାନଙ୍କ ମଧ୍ୟରେ ଭୁବନେଶ୍ୱରକୁ ମିଳିଛି ଜାତୀୟ ସ୍ୱୀକୃତି। କେବଳ ସେତିକି ନୁହେଁ, ସ୍ମାର୍ଟ ସିଟି ପରିକଳ୍ପନା ଓ ପ୍ରସ୍ତୁତି କ୍ଷେତ୍ରରେ ଭୁବନେଶ୍ୱରକୁ ମିଳିଛି ଆନ୍ତର୍ଜାତୀୟ ସଫଳତା। ହେଲେ ଏବେ ଆମେ ଦେଖିବୁ କେତେ ସଫଳ ହେବେ ରାଜଧାନୀର ରାଜକୁମାରୀମାନେ।
ତ ମୋ ସହିତ ଅଛନ୍ତି ବହୁତ ସାରା କଣ୍ଟେଷ୍ଟାଣ୍ଟ, ଯେଉଁମାନେ ରେଡି ହେଇକି ଆସିଛନ୍ତି ଆଜିର ପରୀକ୍ଷା ପାଇଁ ଆଉ ଲାଷ୍ଟରେ ନେଇଯିବେ ପାଉଁଜି।
ସ୍ମାର୍ଟ ସିଟିର ସ୍ମାର୍ଟ ଝିଅମାନଙ୍କ ସ୍ମାର୍ଟନେସ୍ ପରଖିବା ପାଇଁ ପ୍ରସ୍ତୁତ ଅଛନ୍ତି ଆମ ପଞ୍ଚ ମହାରଥୀ।
ଝିଅମାନେ, ସବୁ ରେଡି ତ?
ହ୍ୟାଲୋ, ହାଇ, ନମସ୍କାର, ମୁଁ ରିୟା ପୁଣି ଥରେ ସ୍ୱାଗତ କରୁଛି ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and diamonds. ରାଜଧାନୀ ସବୁବେଳେ ଚଳଚଞ୍ଚଳ, ଚଳଚଞ୍ଚଳ ଏଠାକାର ଝିଅ, କିନ୍ତୁ ତାଙ୍କର ସ୍ମାର୍ଟନେସ୍ରେ କେତେ ସ୍ମାର୍ଟନେସ୍ ରହିଛି ଏବଂ ସ୍ମାର୍ଟ ସହିତ ସେମାନେ କେତେ ଓଡ଼ିଆ ପରମ୍ପରା ସହିତ ଜଡ଼ିତ ଅଛନ୍ତି, ସେ କଥା ପରଖିବା ପାଇଁ ଜଜେସ୍ ମାନେ ବି ରେଡ଼ି ଅଛନ୍ତି। ଜମା ଡେରି କରିବାନି, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ। ଦେବାଶିଷ, ଯେତେବେଳେ ବି ରାଜଧାନୀ ଝିଅଙ୍କ କଥା ଆସେ, ସ୍ମାର୍ଟ ସିଟିର ଝିଅମାନେ କାଫି ସ୍ମାର୍ଟ ଥାଆନ୍ତି। ତ ଆଜି କେତେ ସ୍ମାର୍ଟନେସ୍ ଦେଖେଇବେ ବୋଲି ଆପଣ ଭାବୁଛନ୍ତି?
ଦେଖ, ମୁଁ ଭାବେ ଯେ ଭୁବନେଶ୍ୱର କହିଲେ ସବୁ ମାନେ ଜିଲ୍ଲାରୁ ଆସିକି ଲୋକମାନେ ଭୁବନେଶ୍ୱର ରହିଛନ୍ତି।
ପୁରା ଷ୍ଟେଟ୍କୁ ବୁଝାଏ।
ତ ଆଜି ସବୁ ଜିଲ୍ଲାର କିଛି ନା କିଛି ଆମକୁ ଫ୍ଲେଭର ଦେଖିବାକୁ ମିଳିବ। ତ I'm really excited, ଦେଖାଯାଉ କ'ଣ ହେଉଛି।
ମୁଁ ଜାଣିଛି ଭୁବନେଶ୍ୱରରେ ଡେଫିନେଟଲି ଫାଇନାଲିଷ୍ଟ ତ ଆମକୁ କିଛି ନା କିଛି ମିଳିବେ ହିଁ, କାହିଁକିନା they are very smart, very talented as well as good looking also. ତ ମୁଁ ସମସ୍ତଙ୍କୁ ଚାହିଁବି ସମସ୍ତେ ତାଙ୍କର ବେଷ୍ଟ ପରଫର୍ମ କରନ୍ତୁ।
ଶ୍ରୀତମ ଭାଇ, ସବୁବେଳେ ଆପଣଙ୍କୁ ଗୋଟେ ନୂଆ ଅବତାରରେ ଦେଖିବାକୁ ମିଳେ, ଆଜି ସ୍ପେଶାଲ ଅବତାରରେ ଦେଖିବାକୁ ମିଳୁଛି, କ'ଣ ରାଜ? କିଛି କହିବେନି? ଆଜି ବାଛିବେ ନା ନାଇଁ ଖାଣ୍ଟି ଓଡ଼ିଆ ଝିଅଙ୍କୁ?
ଏତେ
କ'ଣ?
ମାନେ ଏତେ ସଂଖ୍ୟାରେ ଆସିବେ ବୋଲି ମାନେ ଧାରଣା ହିଁ ନଥିଲା। ମାନେ ସତରେ କେତେ ଭଲ ଲାଗୁଛି, ମାନେ ଏତେ ସୁନ୍ଦରୀ ଓଡ଼ିଆ ଝିଅମାନେ ଆସୁଛନ୍ତି ଏବଂ ଆମ ସୁନ୍ଦରୀ ଯେଉଁ ଦି କଡ଼େ ମାନେ ଆମେ ବାଛି ବାଛି ରଖିଛୁ, କାରଣ ୟାଙ୍କ ସହିତ କିମ୍ବା ୟାଙ୍କର ଷ୍ଟାଣ୍ଡାର୍ଡ଼ରୁ ଟିକେ 19-20 କଥା ହେଲେ ଆମେ ଇଆଡ଼କୁ ଆଣିବୁ, କିନ୍ତୁ ଏମାନେ ଆଜି ଟିକେ ଫିକା ପଡ଼ିଯିବ ବୋଲି ମୋତେ ଯାହା ଲାଗିଲା।
ହଁ, ମ୍ୟାନେଜ କରିଦେବେ।
ଆକ୍ଚୁଆଲି ତାଙ୍କ ପାଇଁ ବହୁତ କଷ୍ଟ ହେଇଯିବ, କାହିଁକିନା ବହୁତ ଟ୍ୟାଲେଣ୍ଟେଡ଼, ବ୍ୟୁଟିଫୁଲ୍ ଅଛନ୍ତି ଏଇଠି। ହୁଏତ କମ୍ ସଂଖ୍ୟା ଭିତରେ ତାଙ୍କୁ ଏଇଟା ପାର ହେଇକି ଯିବା ପାଇଁ ଇଜି ହେଇଥାନ୍ତା, ବଟ୍ ତାଙ୍କ ପାଇଁ ଏଇଟା ବହୁତ ଟଫ୍ ହେଇଯିବ, Because ସଂଖ୍ୟା ଯେତେ ଅଧିକ ଥିବ ସେଠି କମ୍ପିଟିସନ୍ ତାଗଡ଼ା ବାଲା ହୁଏ।
ହଁ, ଟଫ୍ ହବ।
ଭୁବନେଶ୍ୱର ଝିଅ ସତରେ ସ୍ମାର୍ଟ, କିନ୍ତୁ ସେ କେତେ ସ୍ମାର୍ଟ ଓଡ଼ିଆ, ତାଙ୍କ ଭିତରେ ଓଡ଼ିଆପଣ ରହୁଛି ସେ ସ୍ମାର୍ଟନେସ୍ ସହିତ ଖାଣ୍ଟି ଓଡ଼ିଆ ଝିଅ ସେ ହେଉଛନ୍ତି ନା ନାହିଁ ଅଳ୍ପ ସମୟରେ ଜଣାପଡ଼ିବ।
ତ ଆରମ୍ଭ କରିବା ଆଜିର ପ୍ରତିଯୋଗିତା। Welcome କରିବା ଆମର ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ଗୋଟେ ଜୋରଦାର ତାଳି ସହିତ।
ହ୍ୟାଲୋ।
ହାଏ।
କଣ ନା?
ଲୀନା।
ଲୀନା, କଣ କର ଲୀନା ତମେ?
Sir, +2 second year exam ଦେଇଛି।
ଆଚ୍ଛା, ମତେ କହିଲ, ଭୁବନେଶ୍ୱରକୁ ଲାଗିଥିବା ଦୁଇଟି ନଦୀର ନାଁ କୁହ।
ଭୁବନେଶ୍ୱରକୁ କୁଆଖାଇ।
ଭୁବନେଶ୍ୱର ନିକଟରେ ଥିବା ଦୁଇଟି ନଦୀ।
କୁଆଖାଇ, କାଠଯୋଡ଼ି।
କାଠଯୋଡ଼ି ଟିକେ ଦୂରେଇ ଗଲା।
ପୁରୀ ଗଲା ବେଳକୁ ଗୋଟେ ପଡେ।
ପୁରୀ ଗଲା ବେଳକୁ ପଡ଼େ।
ଯୋଉଟା ପୁରା ରକ୍ତ ହେଇଯାଇଥିଲା।
ଜାଣିନ?
ତମେ କୋଉଠି ରୁହ?
VSS ନଗର, ଭୁବନେଶ୍ୱର।
ଭୁବନେଶ୍ୱରରେ ନାଇଁ? ପୁରୀ କେବେ ଯାଇନ?
ହଁ, ଯାଇଛି।
ଧଉଳି
ତାର ଭିତରେ ପଶିକି ଗଲେ ମୁଁ
ସିଏ ପାଖାପାଖି ଯୋଉ ନଦୀ ଦେଖିଛନ୍ତି, ସେ ଗୋଟେ ସେଟା କହିଦେଲେ।
ଢିଙ୍କି କୁଟି ଶିଖିଛ?
ଟ୍ରାଏ କରିବି କାଲି। ମୋ ମାମା ଆକ୍ଚୁଆଲି ମୋତେ ସବୁ ଟଚ୍ ଅପ୍ କରୁଥିଲା, କିନ୍ତୁ ଢିଙ୍କି ଆମ ଘରେ ନାହିଁ, ତଥାପି ଟ୍ରାଏ କରିବି।
କରିଦିଅ।
ମତେ ଲାଗୁଛି ଏବେ ଓଡ଼ିଶାର ସମସ୍ତଙ୍କ ଘରେ ଢିଙ୍କି ବି ଲାଗିଯିବ। ଚାଲ।
ଚାଲ।
ଡ୍ୟାନ୍ସ କର।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି। ଯିଏ ରଖିବ ପାନେ ଚାଖିବ, ହଁ, ବା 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 ବା। ଥରେ ହଲେଇ ଦେଲି ଦିଲ ମୋର ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ। ରଙ୍ଗନ ରଙ୍ଗନ ଲାଗେ ସିନା black and white TV. Sri Devi, I Hari Sri Devi.
Hello, କ'ଣ ନା ତମର?
ପଙ୍କଜିନୀ ସାହୁ।
ଆଜିର ଏଇଠିକି ଆସିବାର ଥଟ୍ଟା କାହାର ଥିଲା? ତମର ଥିଲା, ପିଉସୀଙ୍କର ଥିଲା, ଘର ଲୋକଙ୍କର ଥିଲା, କାହାର ଥିଲା?
ମୋର ଥିଲା ଆଉ ପିଉସୀଙ୍କର ଥିଲା।
ଆଚ୍ଛା, ତମର ବି ଥିଲା, ପିଉସୀଙ୍କର ଥିଲା। ତ ପାଉଁଜିଟା ମିଳିଲେ ତମର ପଟେ, ପିଉସୀଙ୍କର ପଟେ?
ହଁ, sure.
Okay, all the best.
Thank you. ନମସ୍କାର ସାର୍।
ନା କ'ଣ ମା?
ପଙ୍କଜିନୀ ସାହୁ।
ପଙ୍କଜିନୀ ସାହୁ। କୋଉଠି ଆସିଛ ପଙ୍କଜିନୀ ତମେ?
ଢେଙ୍କାନାଳ।
ଢେଙ୍କାନାଳରୁ। ମୁଁ କହିଥିଲି ନା ଭୁବନେଶ୍ୱର ହେଉଛି ମଲ୍ଟି ସିଟି ସବୁ ସହରର। ଏଠି କ'ଣ କରୁଛ ତମେ?
ନର୍ସିଂ ଡିଗ୍ରୀ ସାରିଥିଲି।
ସରିଗଲା ନର୍ସିଂ? ହଁ।
ଆଜ୍ଞା ସାର୍।
ଆଚ୍ଛା, ଆମ ବିପି କେମିତି ମପାଯାଏ? ସେ ଯୋଉ
ହାତରେ, ରାଇଟ୍ ସାଇଡ୍ ୟା ଲେଫ୍ଟ ସାଇଡ୍।
ସୁସ୍ଥ ମଣିଷର ବିପି କେତେରେ କେତେ ରହିବା କଥା?
120/80 ନର୍ମାଲି।
ସେଟା ଡକ୍ଟର ସୀତମ ବେଟର କହିପାରିବେ।
ଏଇଠି ମୋର ଗୋଟେ ପ୍ରଶ୍ନ, ଇଏ 120/80 ବୟସ ଅନୁସାରେ ପରିବର୍ତ୍ତନ ହୁଏନି?
ହଁ ସାର୍, ହୁଏ।
ଟିକେ ଅଧିକା ବୟସ ହେଲେ ସେ କୁହନ୍ତି ନାଇଁ, 125ରୁ 85 ବି ଠିକ୍।
ହଁ ସାର୍, ହୁଏ।
ଏମିତି ହୁଏ କି?
ଆଜ୍ଞା ସାର୍।
ହଁ?
ଆଜ୍ଞା।
ଆପଣ ତାହେଲେ 120/80 ଖାଲି ଗୋଟେରେ କାହିଁ ରହିଲେ?
ସେ ଗୋଟେ ସୁସ୍ଥ ମଣିଷର କହୁଛି।
ୟୁନିଭର୍ସାଲ ଗୋଟେ ଇଏଟା ଦେଲେ ଆଉ।
ଆଚ୍ଛା ଶୁଣ, ଯଦି ଆମ ପାଖରେ ବିପି ମେସିନ୍ ନାହିଁ ଭାବ, ତାପରେ ବି ତମେ ଜାଣିପାରିବ ନାଡ଼ି ଦେଖିକି?
ଆଜ୍ଞା, ହଁ, ବିପି ୱିଦାଉଟ୍ ଷ୍ଟେଥୋ ଦେଖି ହେବ, ବଟ୍ ୱିଦାଉଟ୍ ବିପି ଇନଷ୍ଟ୍ରୁମେଣ୍ଟ ଦେଖି।
ଆଚ୍ଛା, ଆମର ହାର୍ଟ ମାନେ ହାର୍ଟ ଇଏ ବିଟ୍ କେମିତି ଦେଖିବ? ନବ୍ସ ବିଟ୍ କେମିତି ଦେଖିବ ତମେ?
ଆଜ୍ଞା।
ନବ୍ସର ଯୋଉ ଏଇଠି ବିଟ୍ ଦେଖନ୍ତି ନା, କେମିତି ଦେଖ?
ଆର୍ଟରୀ।
ଆର୍ଟରୀ କେମିତି ଦେଖ? ଆସେ ସେଟା ତମକୁ?
Yes sir.
ଟିକେ ଶ୍ରୀତମର ଦେଖିବ ନାଇଁ, ଶ୍ରୀତମ ଦେଖିବ।
ଶ୍ରୀତମ ନା, ଟେନସନ ଅଡୁଆ।
ସକାଳୁ ବହୁତ ଟେନସନ
ଟିକେ ଦେଖିଲ, ଦେଖିଲ।
ଓକେ।
ଦେଖିଲ, ସେ ଦେଖୁନ ତା ମୁହଁ ଦେଖ କେମିତି।
ଶ୍ରୀତମ ଦେଖାଅ ତମେ।
ତମେ ହାତଟା ଦେଖେଇଲ ଆସୁଛି।
Like this.
ତମେ ନିଜେ କୁହ, ତମେ ଦେଖି କୁହ କେତେ ଘଣ୍ଟାର ଅଛି।
1 ମିନିଟ୍ ଦେଖା ହୁଏ।
ହଁ, ତ ଘଡ଼ି ଆମେ ଦେଇ ଦଉଛୁ, ଘଡ଼ି ଦେଇ ଦଉଛୁ।
ଆଜ୍ଞା।
ମୁଁ ଦେଖି ଆରମ୍ଭ କଲି, ହେଲା?
ଆଜ୍ଞା।
ଆରେ, ମୋ ଦେହ ଥରିବା କଥା, ତମେ କାହିଁ ଥରୁଛ?
ଷ୍ଟାର୍ଟ। ଭାଉଜ ବହୁତ ଭାଉଜ ବହୁତ ଟେନସନ ଅଛନ୍ତି ତା ପାଇଁ, ବହୁତ ତାର ବିପି ସବୁବେଳେ।
ଥରିବେ ୟା ପରେ ମୁଁ।
ମୁହଁଟା ମାନେ ଦେଖ କେମିତି।
ମୁହଁଟା ପୁରା ମାନେ କ'ଣ ଏମିତି ଆଜି ହେଲା ତାଙ୍କର?
ସକାଳୁ ଏମିତି ହଉଛି। ହସିଲାଣି ଝିଅ ମାନେ କ'ଣ ବୋଧେ କ'ଣ ଖସି ଯାଇଛି କ'ଣ ବିପି?
ହେଇନି, ହେଇନି, ଆଉ
କିଛି ଅସୁବିଧା ହେଇନି ତ?
ଚୁପ୍, ଗଣିବାକୁ ଦିଅ।
ପାଣି ଦିଅ ତାଙ୍କୁ।
ହଁ, ହେଇଗଲା। କେତେ ଅଛି ତାର?
84।
84 ମାନେ ସୁସ୍ଥ ନାହିଁ ସେ?
ସୁସ୍ଥ ଅଛନ୍ତି।
ନାଇଁ, ମୁଁ କିନ୍ତୁ ତମେ ଧଇଲା ପରେ ମୁଁ କାହିଁ ଥରିବା ଆରମ୍ଭ ହେଲା।
ହାର୍ଟ ବିଟ୍ 84 ହେଲେ ଠିକ୍।
ବଟ୍ ମତେ ଲାଗୁଛି ସିଏ ପୁରା ଥରୁଛି।
ନାଇଁ, 60 to 100।
ଏଇପଟେ ହେଁ।
60 to 100 ଭିତରେ ରହିଲେ ନର୍ମାଲ।
100ରୁ 60ରୁ 100 ରହିଲେ ସେ
60ରୁ 100 ପର୍ଯ୍ୟନ୍ତ ରହିଲେ।
ଯାହାର 60ରୁ କମ୍ ଥିବ?
84।
ଆଜ୍ଞା?
ଯାହାର 60ରୁ କମ୍ ଥିବ?
ତାର ସୁସ୍ଥ ନାହିଁ କୁହାଯିବ।
ଆରେ,
ନର୍ମାଲି କେତେ ଥର ବିଟ୍ କରିବା କଥା ଗୋଟେ?
72।
70, ତାମାନେ 72 ହେଲେ ବି ବହୁତ ବଢ଼ିଆ, ନାଇଁ କି? ଚଲୋ, thank you.
ନାଇଁ, ଯଦି ମୁଣ୍ଡ ଖରାପ ଥିବ ତା ବିଟ୍ଟା ଠିକ୍ ଥିବ ନା? ମାନେ ଟିକେ ମୁଣ୍ଡ ଯଦି ତାହେଲେ ଜିନାର ଠିକ୍ ଥିବ।
ହଁ ହଁ, ଥିବ।
ଚାଲ।
ଆଚ୍ଛା, ଏଇଠି ଯାହା ଥୁଆ ହେଇଛି ଟିକେ ଚାରିଆଡ଼େ ଦେଖିଦିଅନ୍ତୁ, କ'ଣ କ'ଣ ଆପଣ ଜାଣିଛନ୍ତି?
ସବୁ କିଛି ସାର୍।
କୋଉ
ସାର୍, ମୁଁ ଆଜି ପ୍ରୁଭ୍ କରିବା ପାଇଁ ଏଇଥିପାଇଁ ଆସିଛି ଯେ ସମସ୍ତେ କୁହନ୍ତି କି ମାନେ ୱାର୍କିଂ ଓମେନ୍ ଘର କାମ କରିପାରନ୍ତିନି। ଆଉ ସବୁ କାମ ସାର୍।
ଆପଣ ଏଇଠି କୋଉ କାମଟା କରିବେ? ସେଇଠି କୁଲାଟା ଅଛି, ଚାଉଳ ପାଛୁଡ଼ି ପାରିବେ?
ହଁ ସାର୍, ପାଛୁଡ଼ିବା ଆଜ୍ଞା।
ଦେଖିବା। Dance
dance dance dance କର।
Dance, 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 dance.
ଗୋଟିଏ ଜୀବନ ଲାଗେ ଶୁନ ଶୁନ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ।
କ'ଣ ଆପଣଙ୍କ ନାଁ?
Minerva Swain.
କ'ଣ କରନ୍ତି ଆପଣ?
BSc final year.
କୋଉଠୁ ଆସିଛନ୍ତି?
Bhubaneswar, Niladri Vihar.
Bhubaneswar. ଆଚ୍ଛା, ବିଡିଏ ଗୋଟେ ଅଛି ନା? ବିଡିଏ ଆମେ କହୁ, ବିଡିଏ ଗୋଟେ ସଂସ୍ଥା ଅଛି,
Yes sir.
ଶୁଣିଛନ୍ତି କେବେ?
ନାଇଁ, ଶୁଣି ନାହାନ୍ତି। କ'ଣ ଶୁଣିବା କ'ଣ ଦରକାର?
ଶୁଣି ନାହାନ୍ତି ନା? ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ। ଆଚ୍ଛା, ବିଏସସି ର ଫୁଲ ଫର୍ମ କ'ଣ?
Bachelor of Science.
ନାମ ପକ୍କା?
Yes sir. ପକ୍କା।
ଏମସିଏ ର ଫୁଲ ଫର୍ମ?
MCA।
BCA ର ଫୁଲ ଫର୍ମ? ବିସିଏ?
ସେ ବ୍ରଦର ଇନ୍।
ନାଇଁ, ବ୍ୟାଚଲର, ସେ ଠିକ କହୁଛନ୍ତି। ହଁ, bachelor in
Bachelor of Computer Science.
BCA. BSc ହେଇଥିଲେ ତମ ବିସିଏସ୍ କହିଥିଲେ କ'ଣ କହିଥାନ୍ତ? ବିସିଏ। ପ୍ରଥମ ଦିଟା ଠିକ ଅଛି, ଲାଷ୍ଟରେ
No idea.
Gate idea.
ଏମସିଏଟା କହିଲେ, ଏମସିଏଟା କହିଲେନି ତ।
ସେଥିପାଇଁ ବିସିଏ ପଚାରିଲି।
ମଦର କ'ଣ ମଦର?
ବିଟା ବ୍ରଦର, ଏମ୍ଟା ମଦର।
ମଦର।
ହଁ।
No sir.
ଆଉ ଏସ୍ରେ ଗୋଟେ ସିଷ୍ଟର ହେଇଥିବ। କାହିଁକି ଏମିତି ହଉଛ ମୁଁ ବୁଝିପାରୁନି, କାହିଁକି ଏମିତି ହେଲ?
ଆଚ୍ଛା,
ଆଚ୍ଛା, ମୋଗଲି ଗୋଟେ ଚରିତ୍ର ଜାଣିଛନ୍ତି ନା? ମୋଗଲି, ଚड्डी ପହନ କେ ଫୁଲ ଖିଲା, ସେ ଚରିତ୍ର ଜାଣିଛନ୍ତି?
Mowgli.
ସେଟା ଫିଲ୍ମ ବି ଆସିଥିଲା। ମୋଙ୍ଗଲି ଜାଣିନ? ଗୋଟେ କାର୍ଟୁନ କ୍ୟାରେକ୍ଟର।
Sir, ଶୁଣିଛି ବଟ୍ ଭୁଲି ଯାଇଛି।
ଓ ଆଚ୍ଛା, କ'ଣ କରିପାରିବେ?
ଡ୍ୟାନ୍ସ କରିପାରିବି।
ନା, ଯାହା ଯାହା ଏଇଠି ଅଛି ତା ଭିତରୁ ତମେ କ'ଣ କରିପାରିବ? ନା, ଚକି ପିସ ଭଲ ଲାଗିବ।
Yes ma'am.
Okay, ଯାଅ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ।
Okay okay okay.
Thank you, thank you Mama, thank you very much.
Hello ma'am.
Hello, ଆସନ୍ତୁ। କ'ଣ ନାଁ?
ବିଷ୍ଣୁପ୍ରିୟା ଦାସ।
କ'ଣ କର ବିଷ୍ଣୁପ୍ରିୟା?
BCA କରୁଛି।
BCA କ'ଣ ଫୁଲ୍ ଫର୍ମ BCA ର?
Bachelor of computer application.
Computer କିଏ ଆବିଷ୍କାର କରିଥିଲେ? ଇଲୋ ଇଲୋ।
କମ୍ପ୍ୟୁଟର ଉପରେ ମୁଁ ପଚାରିବି। ଯୋଉ ଲାଙ୍ଗୁଏଜ କମ୍ପ୍ୟୁଟର, କାରଣ କମ୍ପ୍ୟୁଟର ଗୋଟେ ମେସିନ୍ ନା, ମଣିଷ ଗୋଟେ କଥା ବୁଝେ, ମଣିଷର ଗୋଟେ କଥା ନେଇକରି ମେସିନ୍ ପାଖକୁ ଯାଏ, ମେସିନ୍ ପୁଣି ମଣିଷ ଭାଷା ପାଇଁ ଗୋଟେ ମଝିରେ, ସେଇ ଯୋଉ ମଝି ଘଟଣାଟାକୁ କ'ଣ କୁହନ୍ତି?
ଆସେମ୍ବଲ ଲାଙ୍ଗୁଏଜ ମାନେ ତାକୁ।
ଅପରେଟିଂ ସିଷ୍ଟମ କାହାକୁ କୁହାଯାଏ?
ଯୋଉଟା ହ୍ୟୁମାନ ଲାଙ୍ଗୁଏଜକୁ ମେସିନ୍ ଲେଭେଲ ଲାଙ୍ଗୁଏଜକୁ କନଭର୍ଟ କରେ।
ମୁଁ ତ ସେୟା ପଚାରୁଥିଲି, ଆଉ ଆସେମ୍ବଲ କଥାକୁ ପଳେଇଲ।
ଗୁଗୁଲର CEO କିଏ?
ଗୁଗୁଲର
CEO ଜଣେ ଇଣ୍ଡିଆନ, ବହୁତ ବଡ଼ ଗର୍ବ ଆମ ପାଇଁ। ତମେ କମ୍ପ୍ୟୁଟର ପାଠ ପଢୁଛ ବୋଲେ ପଚାରୁଛ, ନହେଲେ କାହିଁ ପଚାରୁଥାନ୍ତ। ହଉ, ଡ୍ୟାନ୍ସ କଲ।
ମ୍ୟୁଜିକ୍।
ଆଉ କିଛି ସାର୍?
ଡ୍ୟାନ୍ସ କରିବନି?
ଓଡ଼ିଆ ଝିଅ ନା, ଲାଜ ଟିକେ ଅଛି।
ଏଇଟା ଟୋଟାଲ ଶୁଣ, ଏଇଟା କାହାଣୀ କୋଉଠି ଲେଖିଲ?
ଓଡ଼ିଆ ଝିଅ ନାଚି ପାରିବା କଥା, ଗାଇ ପାରିବା କଥା।
ନାଇଁ, ସବୁ କରିପାରିବି ଯେ ଟିକେ ଶିଖେଇଲେ ଏବେ ଫିଲହାଲ ନର୍ଭସ୍ ଅଛି। ଆଉ ବାକି ସବୁ ଆସୁଛି, ଟିକେ ହଲିଯିବି।
ତମେ କୁହ ଯେ ମତେ ଆଜ୍ଞା ନାଚ ଆସୁନି। ହଉ, ଆମେ ଦେଖିଦବା। ମ୍ୟୁଜିକ୍, ମ୍ୟୁଜିକ୍.
ସାର୍, ଆଉ କିଛି।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ।
Thank you, thank you, thank you.
Thank you.
Hello, କ'ଣ ନା ତମର?
Hi. Debasmita Behera.
Debasmita Behera, ପାଦରେ ଏତେ ସୁନ୍ଦର ଅଳତା ଲଗେଇଛ, କିଏ ଲଗେଇ ଦେଇଛି?
ନିଜେ।
ନିଜେ ଲଗେଇଛ? ଆସେ ତମକୁ?
ହଁ, ମୁଁ ଓଡ଼ିଶୀ ଡ୍ୟାନ୍ସ କରେ ତ ଏକ୍ସପିରିଏନ୍ସ ହେଇଯାଇଛି ଲଗେଇଲେ।
ଓକେ, ଓଡ଼ିଆ ଘରର ଆଉ କ'ଣ କ'ଣ କଥା ସବୁ ତମକୁ ଆସେ?
ମୋତେ ସବୁ ଜଣା, ଶାଢ଼ୀ ପିନ୍ଧିବା ଜଣା, ବିରି ରଗଡ଼ିବା, ଚାଉଳ ବାଛିବା, ପାଛୁଡ଼ିବା ସବୁ ଜଣା।
ଆଚ୍ଛା, ଅଲରାଉଣ୍ଡର ତାହେଲେ। Okay, all the best and ସରିଲା ପରେ ମୋତେ ଟିକେ ଶିଖେଇଦେବ ଶାଢ଼ୀ ପିନ୍ଧିବା।
ଠିକ୍ ଅଛି, ସିଓର।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ, କେମିତି ଅଛ?
ବହୁତ ଭଲ ଅଛି।
ତମ ନାଁ କ'ଣ?
ଦେବସ୍ମିତା ବେହେରା।
ଦେବସ୍ମିତା, ତମେ କ'ଣ କର?
ମୁଁ 9th କ୍ଲାସ୍ରେ ପଢ଼ୁଛି। ତ ମ୍ୟାମ୍, ମୋର ଗୋଟେ ରିକ୍ୱେଷ୍ଟ ଅଛି।
ହଁ।
ଜିନା ମ୍ୟାମ୍ ମୋତେ କହିଥିଲେ ମୋର ସବୁ ଟ୍ୟାଲେଣ୍ଟ ଦେଖିବେ ବୋଲି, ତ ମୁଁ ଡ୍ୟାନ୍ସ ଦେଖେଇଥିଲି। ତ ମୁଁ ନେକ୍ସଟ ଆଙ୍କରିଂ କରିବି, ପ୍ଲିଜ୍ ମ୍ୟାମ୍।
ଚଲ କର।
କର କର।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ତରଙ୍ଗର ଏକ ନୂଆ ରିଆଲିଟି ଶୋ ଖାଣ୍ଟି ଓଡ଼ିଆ ଝିଅକୁ। ଆଜିର ଓଡ଼ିଆ ଝିଅମାନେ ଆମ ଓଡ଼ିଶାର ସଂସ୍କୃତି ସଂସ୍କାରକୁ ଭୁଲି ବିଦେଶୀ ଚଳଣିକୁ ଆପଣେଇ ନେଉଥିବା ବେଳେ ତରଙ୍ଗ ପୁଣି ଥରେ ସେଇ ଓଡ଼ିଆ ଝିଅମାନଙ୍କ ପାଇଁ ଫେରାଇ ଆଣିଛି ସେଇ ସଂସ୍କାର ଓ ସଂସ୍କୃତିକୁ। ତେବେ ଚାଲନ୍ତୁ, ସେଇ ଖାଣ୍ଟି ଓଡ଼ିଆ ଝିଅ ବାଛିବା ପାଇଁ ଆମେ ଆସି ପହଞ୍ଚି ଯାଇଛେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ତ ଚାଲନ୍ତୁ, ଆମେ ସେ ଖାଣ୍ଟି ଓଡ଼ିଆ ଝିଅମାନଙ୍କୁ ତ ବାଛିବା, ତା ପୂର୍ବରୁ ଆମ ଜଜ୍ମାନଙ୍କୁ welcome କରିନେବା। ତ ପ୍ରଥମେ ଆମେ welcome କରିବା ଆଲବ।
ଠିକ ହେଲା, ସେଇଟା ସେ ୱେଲକମ୍ଟା ଆମେ ପାଇଗଲୁ।
ବଢିଆ ବଢିଆ, ବହୁତ ବଢିଆ,
ବଢ଼ିଆ କହିଲ।
Thank you.
ବହୁତ ବଢିଆ।
ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଥିଲା।
ମାନେ ମୁଁ ଗୋଟେ କଥା
ଆମରିଆର ମାନେ ଆମରିଆକୁ ଟେନସନ ଦେଇଦବ ଇଏ ପୁରା।
ଆମର ଏବେ
ଆମରିଆର ମେକଅପରେ ବହୁତ ସମୟ ଲାଗୁଛି।
ହଁ, ସେ ଆମର ଯିଏ ଆଙ୍କରିଂ କରୁଛନ୍ତି ସେ ବହୁତ ସମୟ ମେକଅପ୍ ନେଉଛନ୍ତି ଆଉ ରାଗୁଛନ୍ତି, ରାତିରେ ଗଲାବେଳୁ ବି
ମୁଁ ନିଜେ ନିଜେ ମେକଅପ୍
ନା ନା ନା, ସେ କହିସାରିଲେଣି।
ରାଗୁଛନ୍ତି ଯେ ମୁଁ ଆସିବିନି ବୋଲି
ଆପଣ ଏବେ
ନା ନା
କହୁଛନ୍ତି।
ପଛରେ ଯାଇକି
ଶ୍ରୀତମ, ସେ କହିଲେ ମୁଁ ନିଜେ ନିଜେ ମେକଅପ୍ ନେଇ, ତମେ ନିଜେ ମେକଅପ୍ ନିଅ,
ସେ କଣ କହିଲା ଶୁଣ।
ଆଜ୍ଞା।
ଆରେ ଇଏ ତମର ପଇସା ବି ବଞ୍ଚେଇ ଦବ।
ସରିଗଲା।
ଆମରିଆ କୁଆଡେ ଗଲେ?
ଆଉ ଯଦି ଲେଟ୍ ନାଇଟ୍ ଯାଇକି ସୁଟିଂ ହବ, ସକାଳୁ ଆସିବାରେ ତମର ତ କିଛି ପ୍ରୋବ୍ଲେମ୍ ନାହିଁ?
ନା, ମୁଁ ଯୁଆଡ଼େ ଯାଏ ମୋ ମାମା ମୋ ସାଙ୍ଗରେ ଯାଆନ୍ତି।
ଆଚ୍ଛା, ତମେ ତମକୁ କେବେ ବି କହିବନି ଯେ ବହୁତ ଖରା ହଉଛି ଆଜି,
ହଁ, ସକାଳୁ ଆସିବାରେ ତ ପ୍ରୋବ୍ଲେମ୍ ନାହିଁ ତମର?
ନା, କଷ୍ଟ କଲେ କୃଷ୍ଣ ମିଳେ,
କହିବନି ନା?
ହଁ, ଏ ଠିକ। ଯୋଉମାନେ ସବୁ ଶୁଣୁଛନ୍ତି, ଯୋଉମାନେ ସବୁ ଏଠି ନାଇଁ ନାଇଁ, ଏଠି ଯୋଉମାନେ ବସିକି ସବୁ ଶୁଣୁଛନ୍ତି, ଦର୍ଶକମାନେ ଏବଂ ଅନ୍ୟମାନେ କ୍ରିଉ ମେମ୍ବର, ସେମାନେ ଜାଣିବା ଉଚିତ କଷ୍ଟ କଲେ
କୃଷ୍ଣ ମିଳେ।
କୃଷ୍ଣ ମିଳେ।
କୃଷ୍ଣ।
ପଛରେ ଯାଇକି ଆମରିଆ କିଏ ଖୋଜିବ ହେଲା,
ଠିକ ଅଛି, ସେ ପଛରେ ନାହିଁ
ହଁ,
ମାନେ ପରେ ପରେ।
ସେ। ଆଚ୍ଛା, ଆଉ କଣ କରିପାରିବ?
ମୋତେ ଡ୍ୟାନ୍ସ କରିବା ଜଣା।
ଆଗ
ଡାନ୍ସ ତ କରିଦବ ମୁଁ ଜାଣିଛି। ସେଇଠି ଗୋଟେ ଅଛି ଆମର ବିରି, ଟିକେ ଚୁରି ଦବ।
ହଁ।
ଚାଲ।
ତା ସହିତ କୁହ ଚକି ପିସିଂ, ଚକି ପିସିଂ କହିଲ।
ଚକି ପେସିଂ, ଚକି ପେସିଂ, ଚକି ପେସିଂ।
ମଝିରେ ମଝିରେ ମିସିଂ।
ଚକି ପେସିଂ, ଚକି ପେସିଂ।
ମଝିରେ ମଝିରେ ମିସିଂ କୁହ।
ଚલો ଡ୍ୟାନ୍ସ କରିବ, ଆସ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଧୀରେ ଧୀରେ ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଲାଗେ ବେଳେ ବେଳେ ଜଣେ ଆସନ୍ତି, ଏ ସତରେ ଇଏ ଗୁଣି ହେଇଥିବ, ଆଉ ଇଏ ପୁରା ମତେ ଲାଗିଲା ଗୋଟେ ଗୁଣବନ୍ତୀ ଟିକେ ବଡ ହେଲେ।
ବଟ୍ ପୁପି, ଗୋଟେ ବହୁତ ବଢ଼ିଆ କଥା କହିଲ। କିଛି କଣ୍ଟେଷ୍ଟାଣ୍ଟ ମାନେ ବି ମନ ଖରାପ କରୁଥିବେ, କିଛି ଦର୍ଶକ ମାନେ ବି ସ୍ପେଶାଲି ଭାବୁଥିବେ ଯେ ଆକ୍ଚୁଆଲି କ'ଣ ହେଉଛି ସିଲେକ୍ସନ୍। ମୋର ସେ ସବୁବେଳେ ସେ ଗୋଟିଏ କଥା କହିଛି, ଆପଣଙ୍କ ଛାତିକି ଯଦି ସେ ଟିଭିରେ ଦେଖିଲା ବେଳେ ଛୁଉଁଛି and ଆମ ଛାତିକି ତାଠୁ ଅଧିକ ଛୁଉଁଛି, ତାହେଲେ ଆମେ 100% ଦେଇଦେଉଛୁ। ଛାତିକି ଛୁଇଁବା ନିହାତି।
ମତେ ତ ଲାଗିଲା ଇଏ ଖାଣ୍ଟି ଓଡ଼ିଆ ଝିଅ।
ବଢିଆ
ନାଇଁ, ଇଏ ଖାଣ୍ଟି ଓଡ଼ିଆ ଝିଅ।
ତାଙ୍କ ପାଇଁ କିଛି କହିବା ଦରକାର ନାହିଁ ୟାର, ଅଟୋମେଟିକ ସେ ଆସିକି ନେଇଯିବେ। ଆରେ ଇଏ କୁଆଡ଼େ ଆଇଲାଣି?
ତମର ଅଡିସନ ନେଇ ସାରିଛୁ।
ଆରେ ରେ।
ତୋର ଅଧାରେ କ'ଣ ପଶି ଆସିଲ? କ'ଣ କଣ୍ଟେଷ୍ଟାଣ୍ଟ ସରିଗଲା ସବୁ?
ଅଡିସନ ସରିନି, କିନ୍ତୁ ମୋ ପାଖରେ ଗୋଟେ ଆପଣ ସମସ୍ତଙ୍କ ପାଇଁ ବଢିଆ ନ୍ୟୁଜ୍ ଅଛି, ଯୋଉଟା ଆପଣଙ୍କୁ ଦବା ପାଇଁ ମୁଁ
ତାହେଲେ ଆପଣ କ'ଣ କରନ୍ତୁ, ଆମର ନ୍ୟୁଜ୍ ଫ୍ୟୁଜ୍ ପ୍ରୋଗ୍ରାମ ଅଛି ଓଟିଭିରେ, ସେଇଠିକି ପଳେଇଯା, ସେଠି ବଢିଆ ହବ।
ନାଇଁ, କିନ୍ତୁ ଆମ୍ ସିଓର କି ମୋ ପାଖରେ ଯୋଉ ନ୍ୟୁଜ୍ଟା ଅଛି, ସେଇଟା ଶୁଣିଲା ପରେ ଆପଣ ସମସ୍ତଙ୍କ ଫେସ୍ର ସ୍ମାଇଲଟା ଆଉ ଟିକେ ହ୍ୱାଇଟ୍ ହେଇଯିବ।
ନା ମ, ତାହେଲେ ସେ ନ୍ୟୁଜଟା କହିଦିଅ, ଡେରି ହେ ନାଇଁ।
ସସ୍ପେନ୍ସ ଆଉ କରନି ୟାର।
ଆକ୍ଚୁଆଲି ଖାଣ୍ଟି ଓଡ଼ିଆ ଝିଅ ଷ୍ଟାର୍ଟ ହେବା ଦିନଠାରୁ ଯୋଉ ଗୀତରେ ଆପଣ ସମସ୍ତେ, ଇଭେନ୍ ମୁଁ, ଆମର ସବୁ କଣ୍ଟେଷ୍ଟେଣ୍ଟ ମାନେ ପାଗଳ ଭଳିଆ ନାଚୁଛୁ, ସେଇ ଗୀତର ବା ସେଇ ମୁଭିର ସ୍ୱୟଂ ହିରୋଇନ୍ ଆମ ପାଖରେ ଆଜି ଅଛନ୍ତି।
ତ ଆମର ସିଷ୍ଟର ଶ୍ରୀଦେବୀ ନିଜେ ଆକ୍ଚୁଆଲି ହିରୋଇନ୍ ସେଥିରେ।
ସିଷ୍ଟର ଶ୍ରୀଦେବୀ ନିଜେ ଆସିଛନ୍ତି ଆପଣ ସମସ୍ତଙ୍କୁ ଦେଖା କରିବା ପାଇଁ।
କ'ଣ କହୁଛ?
ସିଷ୍ଟର ଶ୍ରୀଦେବୀ ନିଜେ?
ପ୍ଲିଜ welcome on stage, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ସିଷ୍ଟର ଶ୍ରୀଦେବୀଙ୍କୁ।
ପ୍ରଣାମ ସମସ୍ତଙ୍କୁ, ପ୍ରଣାମ।
ପ୍ରଣାମ।
ମାଇ ଗଡ୍!
କେମିତି ଲାଗିଲା ସରପ୍ରାଇଜ?
ନୂଆ ନାଁ ଗୋଟେ, ସିଷ୍ଟର ଶ୍ରୀଦେବୀ ବାବୁ।
ଏଇ ଶୋକୁ ଆସିକି ବେଶୀ ଖୁସି ଲାଗୁଛି। ଖାଣ୍ଟି ଓଡ଼ିଆ ଝିଅ, କାହିଁକିନା ମୋ ଫିଲ୍ମଟା ଯେଉଁ ସିଷ୍ଟର ଶ୍ରୀଦେବୀ, ସେଇଟା ବି ପୁରା ୱିମେନ୍ ପାୱାର ଉପରେ। ମୁଁ ନିଜେ ଗୋଟେ ଝିଅ ଅଛି ସେ ଫିଲ୍ମରେ। ଆଉ ପ୍ରକୃତରେ ଏଇଟା ଖାଲି ଗୋଟେ ଫିଲ୍ମ ନଥିଲା, ବହୁତ ବଡ଼ ଜର୍ଣ୍ଣି ଥିଲା ମୋ ପାଇଁ। ଏଇ ଫିଲ୍ମ ପରେ ସବୁ ଝିଅମାନଙ୍କ ପ୍ରତି ମୋର ସମ୍ମାନଟା 100 ଟାଇମ୍ସ ବଢ଼ିଯାଇଛି, ସ୍ପେଶାଲି ଓଡ଼ିଆ ହିରୋଇନ୍ସ ମାନଙ୍କ ପାଇଁ।
Wow, show sweet.
ମାନେ କ'ଣ ଏତେ ସମୟ ଯୋଉ
ଜାଣିଛି କଣ ପାଇଁ ଏବେ ସେ ବୁଝିଥିବ କେତେ କଷ୍ଟ।
ସିରିୟସଲି, ମୁଁ ଯୋଉ ଚିଡ଼ିଛି ଆଗରୁ, କାହିଁ ଡେରି ହଉଛି, ଚୁଟି କାମ, ଇଏ ସିଏ ସିଏ, seriously it's really tough.
But Babu, believe me, କ୍ୟାରିୟରରେ sister Sridevi ତ ଆମେ ନିହାତି ଦେଖିବାକୁ ଯିବୁ। ଫିଲ୍ମ ରିଲିଜ୍ ହେଉଛି ଆଣ୍ଡ ବହୁତ ବଡ଼ ହିଟ୍ ବି ହେବ ଆମେ ଆଶା କରୁଛୁ। ବଟ୍ ଯାହା ଚର୍ଚ୍ଚା ଅଛି ସିଷ୍ଟର ଶ୍ରୀଦେବୀ ବିଷୟରେ, ମାନେ ଆମେ ଯେତେବେଳେ ଆରମ୍ଭ ବି ହେଇଥିଲା ଏ ପ୍ରୋଗ୍ରାମ, ସେବେଠୁ ଗୀତ ଏତେ ବଡ଼ ହିଟ୍ ହେଇଛି ଆଣ୍ଡ ସମସ୍ତେ କହୁଛନ୍ତି ଯେ ବାବୁକୁ ସେ ଫିଲ୍ମରେ ଦେଖିଲେ ମାନେ ଆଖି ଆଉ କୁଆଡ଼େ ଯିବନି।
ମୁଁ ଫଟୋ ଦେଖିଛି ଗୋଟେ ଦିଟା and I have fallen in love with him or ମାନେ ସିଷ୍ଟର ଶ୍ରୀଦେବୀ ସହିତ।
ଏଇଠି ଗୋଟେ ଷ୍ଟେଟମେଣ୍ଟ ମୁଁ କହିବି, ଯୋଉ ସମୟରୁ ତମର ଗ୍ଲିମ୍ସ ଦେଖିବାକୁ ମିଳିଲା ସିଷ୍ଟର ଶ୍ରୀଦେବୀ ରୂପରେ, ବହୁତ ଜଣ କହିଲେଣି ଯେ ଗୁଡ଼ାଏ ହିରୋଇନ ଫିକା ପଡ଼ି ଯାଉଛନ୍ତି ବାବୁ ସାମ୍ନାରେ।
ନାଇଁ, ଆପଣଙ୍କ ଆଶୀର୍ବାଦ ଦରକାର। ବହୁତ ପରିଶ୍ରମ ହେଇଛି ଏ ସିନେମା। ସେ ଗରମ, ସେ ୱିଗ୍, ସେ ଭିତରେ ଯୋଉ ସବୁ ଯନ୍ତ୍ରପାତି ଅଶୋକ ପିନ୍ଧଉଥିଲେ, it was really tough. ବହୁତ କଷ୍ଟ ହେଇଛି ଏ ଫିଲ୍ମରେ, ସମସ୍ତେ ପରିଶ୍ରମ କରିଛନ୍ତି। ଆଶା କରୁଛି ରଜରେ ଗୋଟେ ନୂଆ ଫ୍ଲେଭର ଫିଲ୍ମ ଆସିବ, ସମସ୍ତେ ଏଣ୍ଟରଟେନ୍ ହେବେ।
ଡେଫିନେଟଲି ସମସ୍ତେ ଏକ୍ସପେକ୍ଟ ବି କରୁଛନ୍ତି, ଆଉ ଆମେ ସିଓର ଯୋଉଠି ବାବୁ ସେ ସୁପର ହିଟ୍।
ଅନୁରୋଧ କରିବୁ ଆସନ ଗ୍ରହଣ କରିବା ପାଇଁ। Thank you.
Please ବାବୁ, ବସିଯାଅ। ଆଜି ପ୍ରଥମ ଥର ପାଇଁ ଏମିତି ହବ, ଆମ ପାଖରେ ମାନେ କହିବାକୁ ଇଚ୍ଛା ହେଲା, ଆକ୍ଚୁଆଲି ପୁରା ବାଲାନ୍ସ ହେଇଗଲା। ତିନି ପୁଅ ଥିଲେ, ଏବେ ତିନି ଝିଅ।
ସତ କହିବ, ସେଟ୍ରେ ତ ତମକୁ ଛେଡୁଥିବେ ସେଇ ଗେଟଅପ୍ରେ।
ସେଟ୍ରେ ମୋତେ ସବୁଠୁ ବେଶୀ ଡର ଲାଗୁଥିଲା ଆମ ଡିରେକ୍ଟରଙ୍କୁ। ସନ୍ଧ୍ୟା ହେଇଗଲା ପରେ ମୁଁ ତାଙ୍କ ପାଖରେ ବୁଲେନି।
ଚଲୋ, ଏନିୱେଜ, ବାବୁ ତମେ ତାହେଲେ ଡାକ, ଆସିବେ।
Next contestant please.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ନାଁ, ଗାଁ, ଠିକଣା।
ମୋ ନାଁ ମାର୍ଲିନ, ଭୁବନେଶ୍ୱର।
ମାରିଲି?
ମାର୍ଲି।
ମାର୍ଲିନ।
କଣ, କାହାକୁ?
ମୋ ନାଁ ମାର୍ଲିନ।
ଆଚ୍ଛା, ତମ ନାଁ ମାର୍ଲିନ।
ମାରି ଲିନି।
ଏଇଠି ବାଁ ପଟେ ଆମ ସହିତ ଜଣେ ଗେଷ୍ଟ ଅଛନ୍ତି, ଦେଖ।
ସେ କିଏ?
ବାବୁସାନ ଭାଇ।
ନାଇଁ ନାଇଁ ନାଇଁ।
ସିଷ୍ଟର।
ଶ୍ରୀଦେବୀ।
ଆଜ୍ଞା ସାର୍।
ସେ ତମ ସିଷ୍ଟର, ଆମର ବି ସିଷ୍ଟର ଆଜି।
ତାକୁ ଓଡ଼ିଆରେ କ'ଣ କହିବ? ଭଉଣୀ ଶ୍ରୀଦେବୀ। ଆଚ୍ଛା, ଗୋଟେ ପତ୍ର ହଉଛି ଦି ପତ୍ରରୁ କୁଣ୍ଡେଇ ହୁଏ, ଆଉ ଗୋଟେ ପତ୍ର ହଉଛି ଦି ପତ୍ରରୁ ବାସେ। କୋଉଟା?
ଦି ପତ୍ରରୁ ବାସେ ହେଉଛି ତୁଳସୀ, ଦି ପତ୍ରରୁ କୁଣ୍ଡେଇ ହେଉଛି ବିଛୁଆତି ପତ୍ର।
କେତେ ଥର ଲାଗିଛି?
ଲାଗିନି।
ତୁଳସୀ କିଏ ଜାଣିଛ?
ତୁଳସୀ ଦେବୀ ଜଣେ।
ହଁ, କୋଉ ଦେବୀ? ଲକ୍ଷ୍ମୀଙ୍କର ତୁଳସୀଙ୍କର କଣ ରିଲେସନସିପ ଅଛି?
ମା ତୁଳସୀ।
ଆଚ୍ଛା, ବାବୁ କିଛି ପଚାରିବାକୁ ଚାହିଁବ, ପ୍ଲିଜ ପଚାର।
କାହିଁକି ସିଷ୍ଟର ବୋଲି କୁହାଯାଏ?
Nurse, sister as in nurse.
Nurse, ହଁ। ଆଚ୍ଛା, ନର୍ସକୁ ତ ଆମେ ମଦର ବି କହିପାରିବୁ।
ସିକ୍ୟୁରିଟି ରିଜନ୍ସ ପାଇଁ, ଆମ ଭଳିଆ ପେସେଣ୍ଟ ମାନେ ଯଦି ଯିବେ ସେଇଥିପାଇଁ।
ଆଉ ତାହେଲେ ତମ ସାମ୍ନାରେ ଯୋଉ ସିଷ୍ଟର ଅଛନ୍ତି, ତାଙ୍କୁ ତମେ କ'ଣ ପଚାରିବ?
ମୁଁ କିଛି ପଚାରିବିନି। ଏତେ ନର୍ଭସ୍ କାହିଁ ଆପଣ? ଗୁଡ୍।
ନର୍ଭସ୍ ନୁହଁ।
ତୁଳସୀ କ'ଣ, ସେ କ୍ୱେଶ୍ଚିନ୍ଟା ଆନ୍ସର ମୁଁ ବି ଜାଣିନି।
ମୁଁ ପଚାରିଥିଲି ଯେ ଲକ୍ଷ୍ମୀଙ୍କର ତୁଳସୀ ଆକ୍ଚୁଆଲି କଣ ହେବେ, ଜାଣିନ ନା? ବାବୁ, ଶୋଟା ସରିଲା ପରେ ତମକୁ କହିଦେବି। ଘରେ ସବୁ କାମ କର ତମେ?
ୟେସ୍।
କଣ କଣ କାମ କର?
ସକାଳୁ ଉଠିକି ବିଛଣା ଝାଡ଼ି ଦିଏ, ଦେନ୍ ଘର ଓଳାଏ, ଦେନ୍ ବାସନ ଯଦି ପଡ଼ିଥାଏ ଦେନ୍ ମାଜି ଦିଏ।
ଚଲ ଝୁଟି।
ମାନେ ଯଦି ପୁଣି ଲାଗିଲା ନା, ଯଦି ପଡ଼ିଥାଏ।
ମୁଁ ସତରେ କରେ ପାପୁଇ।
ରାତିରେ
ମୁଁ ସତରେ କରେ।
ହଁ, ବାବୁସାନ ସବୁ କରେ, ମୁଁ ଦେଖିଛି, ମୁଁ ଅଛି, ବାବୁସାନ ସବୁ କରେ।
ଆଚ୍ଛା, ବାବୁ ବଢିଆ ରୋଷେଇ କରେ। ଯୋଉଦିନ ଇଚ୍ଛାରେ ସେ ଯୋଉଦିନ ରୋଷେଇ କରେ, ମୁଁ ଏଠି ସମସ୍ତଙ୍କୁ କହିବି, ୱାଣ୍ଡରଫୁଲ ସେ ରୋଷେଇ। ମୁଁ ତା ହାତରୁ ରୋଷେଇ ଖାଇଛି।
ନାଇଁ।
ଆଉ ଥରେ କରିଦେବି।
ଏବେ କିନ୍ତୁ ବାବୁ ସିଷ୍ଟର ଶ୍ରୀଦେବୀ ହେଇସାରିଲା ପରେ ଆହୁରି ବେଟର ରୋଷେଇ କରିପାରୁଥିବ। ତମର କଣ ଖାଇବାକୁ ଇଚ୍ଛା ହେଲାଣି?
ଆମକୁ କିନ୍ତୁ ବରା ଖାଇବାକୁ ଇଚ୍ଛା ହେଲାଣି, ଟିକେ ବିରି ବାଟି ଦିଅ।
ବିରି ବାଟିଲ।
Okay, dance.
Dance କର।
ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ, ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଶ୍ରୀ ଶ୍ରୀଦେବୀ, ଆରେ ହାରେ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଶ୍ରୀ ଶ୍ରୀଦେବୀ, ଆରେ ହାରେ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଆରେ ଚେନ୍ନାଇ ହିଲେଲା, ବମ୍ବେ ହିଲେଲା, ଏବେ ହଲି ଯିବ କଟକରୁ ରାଉରକେଲା। ହଁ, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ଲୈଲା।
Everyone, good evening.
Hello.
ହଁ, ନାଁ କ'ଣ?
ଆକ୍ଚୁଆଲି ନା, ମୁଁ ବାବୁସାନଙ୍କର ବହୁତ ବଡ଼ ଫ୍ୟାନ୍।
ତାଙ୍କର ପ୍ରଥମ ଫିଲ୍ମ କୋଉଟା?
ଆଚ୍ଛା, ବାବୁସାନଙ୍କର ଏବେକା ଯୋଉ ସିନେମା ରିଲିଜ ଯୋଉଟା ହବାକୁ ଯାଉଛି?
ହବାକୁ ଯାଉଛି ଯୋଉଟା।
ଟିକେ ଆଖି ବୁଲାଅ, ସବୁଆଡେ ବୁଲାଅ, ଏଇଠି ଅଛି ସବୁ, ଖୋଲ ଆଖି, ଖୋଜ ଟିକେ, ତାଙ୍କୁ ଦେଖ, ତାଙ୍କ
ଯୋଉ ସିଷ୍ଟର ଶ୍ରୀଦେବୀ।
ଯୋଉ ସିଷ୍ଟର ଶ୍ରୀଦେବୀ।
ମୁଁ ଦେଖିକି କହିଲି ନା, ଥୋଡ଼ି ନା ମୁଁ ଜାଣିଥିଲି।
ଥୋଡ଼ି ନା। ଆଚ୍ଛା, ହଉ, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛ। କ'ଣ କର?
ଟ୍ରେନିଂ ଚାଲିଛି, ପ୍ରାକ୍ଟିକାଲ।
କ'ଣ ଟ୍ରେନିଂ ଚାଲିଛି?
ପ୍ରାକ୍ଟିକାଲ କ'ଣ? ପ୍ରାକ୍ଟିକାଲ?
Air hostess.
Air hostess?
Seriously?
ଆଚ୍ଛା, କ'ଣ କହିଲ? କ'ଣ ସେ ୱାର୍ଡଟା କହିଲ ଆଉଥରେ?
Air hostess.
Air Air hostess.
Air hostess.
ତମ ପାଟି ଲାଗୁଛି କି?
ଏୟାର ହୋଷ୍ଟ ନା, ତାକୁ
ସେଟା ଏୟାର କୁହନ୍ତି ନା ଏୟାର କୁହନ୍ତି?
Air.
Air.
Air hostess ର
Air Rahman, air hostess.
Spelling କହିଦିଅ।
AIRHOSTESS।
Double S.
ଆଚ୍ଛା ଶୁଣ, ତମେ ଓଡ଼ିଆ ତ ପୁରା? କହିଲ, ପୋଲ ତଳେ କୁହ।
ପୋଲ ତଳେ
ଦଳେ ଧଳା ଛେଳି।
ଧଳା ତଳେ ଧଳା ଛେଳି।
ଦଳେ ଧଳା ଛେଳି। ହଁ, ଦଳେ କଳା ଛେଳି ଖେଳୁଥିଲେ। 5 ଥର କୁହ।
ପୋଲ ତଳେ ଧଳା ଛେଳି ଖେଳୁଥିଲେ।
ପୋଲ ତଳେ
କଳା ଛେଳି କୁଆଡେ ଗାଁକୁ ଗଲା?
ଦଳେ ଧଳା ଛେଳି, ଦଳେ କଳା ଛେଳି
ଖେଳୁଥିଲେ ନା।
ପୋଲ ତଳେ ଦଳେ ଧଳା ଛେଳି, ଦଳେ କଳା ଛେଳି ଖେଳୁଥିଲେ। ସ୍ପିଡରେ 5 ଥର କୁହ।
ପୋଲ ତଳେ ଧଳା ଛେଳି କଳା ଛେଳି ଖେଳୁଥିଲେ। ପୋଲ ତଳେ ଧଳା ଛେଳି କଳା ଛେଳି ଖେଳୁଥିଲେ।
ଦଳେ କୁଆଡେ ଗଲା?
କଳା ଛେଳି ଖେଳୁଥିଲେ। ପୋଲ ତଳେ ଧଳା ଛେଳି କଳା ଛେଳି।
ଆରେ ସେମାନେ ଦଳା ଦଳି ହଉନଥିଲେ।
କଳା ଛେଳି ଧଳା ଛେଳି।
ଦଳେ କୁଆଡେ ଗଲା ଭାରି କୁଆଡେ?
ଆଚ୍ଛା ହଉ, ଏଇଟା ଏମାନେ ବହୁତ ତମକୁ ବୁଝିଲ କନଫ୍ୟୁଜ କରୁଛନ୍ତି। ମୁଁ ଗୋଟେ ତମକୁ ସହଜିଆ ହଁ, ମାନେ ମହାଭାରତ ଜାଣିଥିବ, ଦେଖିଥିବ, ଆମର ପାଣ୍ଡବ ଥିଲେ 5 ଜଣ, ତାଙ୍କ ବାପାଙ୍କ ନାଁ କ'ଣ?
ଆକ୍ଚୁଆଲି ବହୁତ କନଫ୍ୟୁଜ। ଟିକେ ଫୁଲ।
ପଞ୍ଚୁ ପାଣ୍ଡବଙ୍କ ବାପାଙ୍କ ନାଁ କ'ଣ? ଏ ତ ସହଜ, ସମସ୍ତେ ଜାଣିଥିବେ।
କେତେ କଷ୍ଟ କରୁଛନ୍ତି। ଆମର ପ୍ରେସିଡେଣ୍ଟଙ୍କ ନାଁ କ'ଣ କୁହ?
ପ୍ରଣବ।
ପ୍ରାଣ।
ପ୍ରଣବ ମୁଖାର୍ଜୀ।
ପ୍ରାଣ।
ପ୍ରଣବ।
ଆଚ୍ଛା,
ପ୍ରାଣ କ'ଣ ସେଟା?
ମିଷ୍ଟର ପ୍ରଣବ ମୁଖାର୍ଜୀ।
ପାଟିରେ କ'ଣ ପୁରେଇଛ କି?
କିଛି ବି ନାହିଁ ଆକ୍ଚୁଆଲି।
ଆ ଗଲ। ଆଚ୍ଛା, ମତେ
Actually I want to dance with
ନା, ରହ, ସେ ରୁହ ରୁହ, ସେଇ ଏତେ ଶୀଘ୍ର?
ବହୁତ ଏକ୍ସାଇଟେଡ୍ ଅଛି ନା, that's why.
କେତେ ଏକ୍ସାଇଟେଡ୍?
ବହୁତ।
କ'ଣ କରିପାରିବ?
ଏକ୍ସପ୍ଲେନ୍ କରିପାରିବି।
କ'ଣ କରିପାରିବ ତାଙ୍କ ପାଇଁ ତମେ?
ସେ ତ ମ୍ୟାରେଜ କରିଯାଇଛ ନା, କ'ଣ କରିବି? ନହେଲେ କରିଥାନ୍ତେ ଟ୍ରାଏ।
ହଉ, ସେ ଶୁଣ, ସେ ଗେଣ୍ଡୁ ଫୁଲ ତାଙ୍କୁ ଦେଇଦିଅ।
କାଇଁ?
ସେଇଠି ହଁ, ସେ ଘଣ୍ଟି ବଜେଇବ, ତାଙ୍କୁ ଦବ।
ଥିଲେ ଦେଇଦେବି।
ନାଇଁ, ଏଇଟା ଦିଅ।
ପୂଜା ତ କରିପାରିବିନି।
ନା, ପୂଜା କରିବନି, ତାଙ୍କୁ ଗୋଟେ ଦିଅ। ହଁ, ସେଇ ଫୁଲଟା ଦେଲ, pink.
Seriously, I love you. Not like ଭଉଣୀ।
ଏ କ'ଣ କହିଲ?
ଲଭ୍ you ଭଉଣୀ କହିଦେଲା।
ହଁ, ସିଏ ବା ସିଷ୍ଟର, ସେ ନିଜେ ତ ସିଷ୍ଟର।
ହଉ, କ'ଣ କରିବ?
ନାଚିବ।
କିଛି କରିବନି ବୋଧେ? ନାଇଁ। ହଉ, ତମେ ତ ଆସିଲ, ବାବୁକୁ ଦେଖିଲ, ଭାରି ଖୁସି ହେଲ।
ହଉ, ଆସିବ। ହଉ, Thank you.
Bye, tata. Thank you.
Thank you.
Thank you.
ଆମେ ଯେତେବେଳେ ଯିବା ଆକାଶରେ, ସେତେବେଳେ ଦେଖା ହବା।
Sure.
High, କ'ଣ ନା ତମର?
ପ୍ରିୟଙ୍କା ସାହୁ।
ପ୍ରିୟଙ୍କା ସାହୁ। ପ୍ରିୟଙ୍କା, କ'ଣ କର ତମେ?
ମୁଁ BSc final year.
କୋଉଠି ପଢୁଛ?
MIT School of Biotechnology, biotechnology କରୁଛି।
ଓକେ, ତ ଖାଣ୍ଟି ଓଡ଼ିଆ ଝିଅ ଏଠିକି ଆସିବାର ଆଇଡ଼ିଆ କାହାର ଥିଲା?
ଆଇଡ଼ିଆ ସମସ୍ତ ଫାଷ୍ଟ ଅଫ୍ ଅଲ୍ ମୋର ଥିଲା, ବଟ୍ ଫ୍ୟାମିଲି ବି କହିଲେ, ସପୋର୍ଟ କଲେ, ହଁ ଯାଅ। ମେ ବି ମୋତେ ଲାଗିଲା କିଛି ଟ୍ୟାଲେଣ୍ଟ ଅଛି ଯେଉଁଟାକି ମୁଁ ଶୋ କରିପାରିବି।
ଠିକ୍ ଅଛି, ତାଙ୍କର ସ୍ମାଇଲ୍ କହୁଛି ଆଣ୍ଡ ତାଙ୍କର ଆଖି କହୁଛି କି ତାଙ୍କର ଏବେ ବି ସେଇ ସ୍ୱପ୍ନ ଅଛି ଯାହାକୁ ସେ କ୍ୟାରି କରିକି, ଲିଡ୍ କରିକି ଏଇଠି ଆସିକି ପହଞ୍ଚିଛନ୍ତି। ତ all the best.
Thank you.
ନା କ'ଣ?
ପ୍ରିୟଙ୍କା ସାହୁ।
କ'ଣ କରୁଛ?
ମୁଁ ଏଇଟା BSc final year biotechnology କରୁଛି।
ବାୟୋଟେକ୍ରେ?
Yes sir.
ଓ, ବାୟୋଟେକ୍ନୋଲୋଜି କାହିଁକି ଚୁଜ୍ କଲେ?
ଆକ୍ଚୁଆଲି ମାନେ ଏଇଟା ଆକ୍ଚୁଆଲି ଏବେ ଓଡ଼ିଶାରେ ନ୍ୟୁ ନ୍ୟୁ, ଏଇଟା ଏବେ ଭାଷ୍ଟ ହେଇନି ଓଡ଼ିଶାରେ ବର୍ତ୍ତମାନ, ବଟ୍ ତାର ବହୁତ ଫ୍ୟାସିଲିଟି ଅଛି ଆଉଟ୍ ଅଫ୍ ଓଡ଼ିଶା। ତ ଏମିତି ଇଣ୍ଟରେଷ୍ଟ ଥିଲା ବାୟୋଟେକ୍ ପଢ଼ିବା ପାଇଁ, ମୁଁ ଜାଣିବା ପାଇଁ ଇଣ୍ଟରେଷ୍ଟ ଥିଲା କେଉଁ କେଉଁ ସବଜେକ୍ଟ ରହୁଛି, କ'ଣ ରହୁଛି।
ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କୋଉଟା ଥିଲା, ରାଜଧାନୀ କୋଉଟା ଥିଲା?
ଦେଶ ସ୍ୱାଧୀନ ହେବା ପୂର୍ବରୁ?
ପୂର୍ବରୁ।
ଓଡ଼ିଶାର ରାଜଧାନୀ ୟା ପୂର୍ବରୁ କୋଉଟା ଥିଲା?
ହଉ ଠିକ ଅଛି, ଭୁବନେଶ୍ୱର ପୂର୍ବରୁ କୋଉଟା ଥିଲା?
ଭୁବନେଶ୍ୱର ପୂର୍ବରୁ କଟକ ଥିଲା।
ତାହେଲେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ?
ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କଟକ ହିଁ।
ବଢିଆ।
ବଢିଆ ବଢିଆ ବଢିଆ।
ଆଇକ୍ୟୁ ଷ୍ଟ୍ରଙ୍ଗ ଅଛି।
ଆଚ୍ଛା, ଆ ଭିତରୁ କ'ଣ କରିପାରିବ?
ହଁ, ଯୋଉଟା ଆପଣ କହିବେ।
ଦେଖ, ଆମ ଆଗରେ ବାବୁ ଅଛନ୍ତି, ବାବୁଶାନ।
ସିଷ୍ଟର ଶ୍ରୀଦେବୀ।
ସିଏ ସିଷ୍ଟର ଶ୍ରୀଦେବୀରେ ବଢିଆ ଭାବରେ ଶାଢୀ ପିନ୍ଧିଛନ୍ତି।
ୟେସ୍।
ଗୋଟେ ପୁଅ ହେଇକି ଝିଅ ବେଶ।
ବଟ୍ ବାବୁ, ଶାଢୀ ଫିଲ୍ମରେ ଶାଢୀ ପିନ୍ଧା ହେଇଛି ନା?
ସୁମିଅପା ପିନ୍ଧି ଦଉଥିଲା।
ତମକୁ ଶାଢୀ ପିନ୍ଧା ଆସେ?
ହଁ।
ଆସେ? ଚଲୋ ଠିକ ଅଛି, ସିଷ୍ଟର ଶ୍ରୀଦେବୀଙ୍କ ପାଇଁ ଗୋଟେ ଥର ଶାଢୀ ପିନ୍ଧା ହେଇଯାଉ। ମ୍ୟୁଜିକ୍।
ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ। ହଁ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ। ରଙ୍ଗନ ରଙ୍ଗନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଆରେ ଚେନ୍ନାଇ ହିଲେଲା, ବମ୍ବେ ହିଲେଲା, ଏବେ ହଲି ଯିବ କଟକରୁ ରାଉରକେଲା।
ଓକେ, ଆମେ କିଛି କହିବୁନି। ମତେ ଲାଗୁଛି ଆର ଜଜମେଣ୍ଟଟା ସିଷ୍ଟର ଶ୍ରୀଦେବୀ କରନ୍ତୁ, ସେ କେମିତି ଶାଢୀ ପିନ୍ଧିଲେ।
ବହୁତ ବଢ଼ିଆ ପିନ୍ଧିଲେ। ପ୍ରଥମ ଥର ମୋତେ ଯେତେବେଳେ ଦିଆ ହେଇଥିଲା ପିନ୍ଧିବା ପାଇଁ, ଦେଢ଼ ଘଣ୍ଟା ମୋତେ ଲାଗିଥିଲା। ସେ ସବୁ ଜିନିଷ ହେଇକି ରିଏଲି ଟଫ୍। ମୁଁ ସିରିୟସଲି ମୁଁ କହୁଛି, ସମ୍ମାନ ମୋର ବହୁତ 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 ବଢ଼ିଯାଇଛି ନାରୀମାନଙ୍କ ପ୍ରତି। ଏତେ କଷ୍ଟ ସେମାନେ କେମିତି ସମ୍ଭାଳନ୍ତି, କେମିତି କରନ୍ତି।
ନୋ ଡାଉଟ୍, ଏବେ ଇଜ୍ଜତ ତାଙ୍କ ବଢିଛି ମାନେ ସେମାନେ ବି ତାଙ୍କ ଇଜ୍ଜତ ତମକୁ ଦେବେ।
ଆଚ୍ଛା ବାବୁ, ସେଠି ମାନେ ଶାଢ଼ୀ ଯଦି ପିନ୍ଧି ହଉନଥିଲା, ତାହେଲେ କିଏ ପିନ୍ଧଉଥିଲେ?
ଆମ କଷ୍ଟ୍ୟୁମ୍ ପିଲାମାନେ ଥିଲେ, ସୁମିଅପା ଥିଲେ ଯେ ହେୟାର ଡ୍ରେସର, ସିଏ ବେସିକାଲି
ଯଦି କେବେ ଭାବିଛ ଯେ ଗୋଟେ ହିରୋଇନ ଯଦି ତମକୁ ଶାଢ଼ୀ ପିନ୍ଧେଇବ, ତାହେଲେ କେମିତି ଲାଗନ୍ତା?
ଭାବିନି କେବେ।
ତମ ସେ ଭାବନାକୁ ଆମେ ପୂରଣ କରିବା ପାଇଁ ଚାହୁଁଛୁ।
ଆଚ୍ଛା।
ଆମ ପାଖରେ ଦିଟା ହିରୋଇନ ଅଛନ୍ତି, ସେମାନେ ତମକୁ ଆଜି ଶାଢ଼ୀ ପିନ୍ଧେଇବେ।
କିନ୍ତୁ ତା ପୂର୍ବରୁ ମୁଁ ଟିକେ ଚାହିଁବି ତା ରେଜଲ୍ଟଟା ସାରିଦିଅ।
ଆଚ୍ଛା।
ବହୁତ ବଢ଼ିଆ ପିନ୍ଧିଲେ ଶାଢ଼ୀ।
ତେଣୁ ବାବୁଙ୍କ ତରଫରୁ, ମାନେ ସିଷ୍ଟର ଶ୍ରୀଦେବୀଙ୍କ ତରଫରୁ ତାଙ୍କୁ ମିଳିବ ପାଉଁଜି?
ନିଶ୍ଚୟ ମିଳିବ।
Thank you.
Please come.
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୋଲି ବୋଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ। ହଁ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ। ରଙ୍ଗନ ରଙ୍ଗନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଆରେ ଚେନ୍ନାଇ ହିଲେଲା, ବମ୍ବେ ହିଲେଲା, ଏବେ ହଲି ଯିବ କଟକରୁ ରାଉରକେଲା। ହଁ, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ଲୈଲା। ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ, ଛୁଇଁ ଦେଲେ ସଲିଡ ନିଶା ହବାରେ ଶୁରୁ। ଆରେ ପ୍ରେମ ତାଲା ଖୋଲିବି ବୋଲି ଲୁଚେଇଛି ଚାବି। ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ sister Sridevi, Sridevi.
And thank you, thank you, thank you, thank you, sister Sridevi. ଆମର ଗୋଟେ ପରମ୍ପରା ଅଛି ଆଣ୍ଡ ବାବୁଶାନ, ତମକୁ ମାନେ ଆମେ ସମସ୍ତଙ୍କ ତରଫରୁ ଚାହିଁବୁ, ସାରା ଓଡ଼ିଶା ଦର୍ଶକ ବି ଚାହିଁବେ, ତମର ଏତେ ଯେଉଁ ପରିଶ୍ରମ କରିଛ ସିଷ୍ଟର ଶ୍ରୀଦେବୀ ପାଇଁ, ଏ ସିନେମା ତମର ଆଜି ପର୍ଯ୍ୟନ୍ତ ଯେଉଁ ସିନେମା ସବୁଠୁ ଅଧିକ ହିଟ୍ ହେଇଛି, ତାଠୁ ବି ଆହୁରି ସୁପର ଡୁପର ହିଟ୍ ହେଉ।
Thank you so much. ନିଶ୍ଚୟ ଆସିବେ ଦେଖିବା ପାଇଁ, ପ୍ଲିଜ୍।
ମାନେ ଏକ୍ସାଇଟମେଣ୍ଟ ସାରା ଓଡ଼ିଶାରେ ଅଛି ଯେ ବାବୁ ଫିମେଲ ଗେଟଅପ୍ରେ ଆଉ ଏତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ସିନେମା ପରେ ବହୁତ ଜଣ ଆପ୍ରୋଚ୍ କରିବେ ଗୋଟେ ଗୋଟେ ହିରୋଇନର ଏମିତିଆ character, but all the best.
Babushan ଆଜି ଆମ ପାଖରେ ଜମା ବାବୁସନ ହେଇକି ନାହାନ୍ତି, ଆଜି ସେ ଅଛନ୍ତି ସିଷ୍ଟର ଶ୍ରୀଦେବୀ। ତେଣୁ ଏଇ ମଞ୍ଚରେ ଯେଉଁ ସବୁଠୁ ଗୁଣବତୀ, ସବୁଠୁ ଲାସ୍ୟବତୀ, ସବୁଠୁ ବୁଦ୍ଧିମତୀ ଯେଉଁ ଝିଅଟି ଆସେ, ସେ ହେଉଛି ସିଷ୍ଟର ଶ୍ରୀଦେବୀ। ଯେମିତି ଏଠିକି ଆସିଛନ୍ତି, ଆମମାନେ ସମସ୍ତେ ତାଙ୍କୁ କ'ଣ ଦିଅନ୍ତି? ଓଡ଼ିଆ ଝିଅ ସେ ସିଷ୍ଟର ଶ୍ରୀଦେବୀ, ଆମ ଓଡ଼ିଆ ଝିଅ, ତାଙ୍କୁ ଆମେ ପାଉଁଜି ଦଉ।
ପାଉଁଜି।
ତେଣୁ ସିଷ୍ଟର ଶ୍ରୀଦେବୀଙ୍କୁ ଏଟା ଗୋଟେ ଗୁଡ୍ ଲକ୍ ଦେଲୁ ଆଣ୍ଡ ଆମେ ସମସ୍ତେ ମିଶି ସିଷ୍ଟର Yes.
ତାଙ୍କୁ ଦୋଳିରେ ମଧ୍ୟ ବସେଇଦବା, ଦୋଳିରେ ଝୁଲେଇ ଦବା।
ବାସ୍, ଆସ ସିଷ୍ଟର ଶ୍ରୀଦେବୀ, ପ୍ଲିଜ୍ ଆସନ୍ତୁ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ, ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। Sri Devi, I Hari Sri Devi, Hari sister Sri Devi, Sri Devi. Sri Sri Devi, I Hari Sri Devi, Hari sister Sri Devi.
Show viewers, ଆଜିର ଏପିସୋଡ ବହୁତ ଏକ୍ସାଇଟିଂ ଥିଲା ଆଣ୍ଡ I guess କି ଆଜିର ଏପିସୋଡ ଆପଣଙ୍କୁ କାଫି ଭଲ ଲାଗିଥିବ, because ଯେଉଁ ସନ୍ଧାନରେ ଆମେ ଆଜି ଆସିଥିଲୁ, ଏମିତି କିଛି ପ୍ରତିଭାଙ୍କୁ ଆମେ ପାଇଲୁ ଯେଉଁମାନେ ମଞ୍ଚରେ ଅଲରେଡ଼ି ଚାର ଚାନ୍ଦ ଲଗେଇଦେଲେ। ତା ସହିତ ଆପଣ ଦେଖିଲେ ଏମିତି କିଛି ପ୍ରତିଭାଙ୍କୁ ଯେଉଁମାନେ ବଞ୍ଚିବା ତ ଶିଖିଛନ୍ତି, କିନ୍ତୁ ବଞ୍ଚିବା ଶିଖେଇବା ବି ତାଙ୍କଠୁ ଆମେ ଶିଖିଲୁ। ପୁଣି ଭେଟିବା ନୂଆ ଏପିସୋଡରେ। Till then, take care, keep smiling and keep watching ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 Agarbatti, supported by Balaji Coconut Oil, jewellery partner Senco Gold and Diamonds. Take care, keep smiling and good night.